ଇଣ୍ଟାକ୍ଟ ରହିଛି, ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା ପ୍ରେମିସେସ୍ ଭିତରେ ଯେଉଁ ଜାଗାରେ, ସେଥିରେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି ଆଜବେଷ୍ଟସ୍, ଯେଉଁଟାକି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣାପଡ଼ୁନି ତା ଭିତରେ କ'ଣ ଥିଲା କ'ଣ ନାହିଁ।
କିନ୍ତୁ ଭଙ୍ଗା ଯାଇପାରିବ କି ସାର୍?
ଭଙ୍ଗା ସେ ତ ଏଇଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ଯିଏ ଯାହା ତିଆରି କରିଛି
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କ'ଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏହା ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ ହେଲା।
ଭଙ୍ଗା ହେଇଛି ସେଟା କିଛି ଜଣାପଡ଼ିଲା ସେଇଟା କ'ଣ ହେଇଛି?
ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ 2000 ସ୍କୋୟାର ଫୁଟର।
ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ? ତା ଯାହା ନିୟମ
ନା, ଜମା ନୁହଁ, ଜମା ପରମିସନ
ଏଇଟା କହିପାରିବା ବିନା ପରମିସନ?
ନା, ପରମିସନ କେବେ ଇସ୍ୟୁ ହେଇଥିଲା କ'ଣ ହେଇଥିଲା ମୁଁ ରେକର୍ଡ ଦେଖିଲେ କହିପାରିବୁ, ବର୍ତ୍ତମାନ ତ ମୁଁ ଜାଣିନି।
ବେଆଇନ ଷ୍ଟ୍ରକ୍ଚର ହେଇଛି।
ସାର୍, ଆପଣ କହୁଛନ୍ତି ଯୋଉଟା ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିସନ ନେଇଥିଲେ ତ?
ନା, ସେଟା ରେକର୍ଡ ଦେଖିଲେ ଜଣାପଡ଼ିବ, ମୁଁ ବର୍ତ୍ତମାନ କହିପାରିବିନି।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି?
ନାଇଁ, ସେ ଦୁଇଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରାଇଟ୍ ସାଇଡ଼୍ରେ।
ଆଜ୍ଞା, ସରକାରୀ କ୍ୱାର୍ଟରରେ କ'ଣ କରିବାର?
ନାଇଁ, ତା ଭିତରେ କ'ଣ ହେଉଛି ଆମେ କେମିତି ଜାଣିବୁ?
ସାର୍, ଅଣ୍ଡରଗ୍ରାଉଣ୍ଡ ଘର କିଛି ହେଇଥିଲା ସେମିତି?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପର କ୍ୱାର୍ଟର? ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ଏଇ ଯୋଉ ଟାଇପ କ୍ୱାର୍ଟର ଏଇଟା?
ଏଇଟା ଟାଇପ୍ 8 କ୍ୱାର୍ଟର।
ଟାଇପ 8।
ବଡ଼ କ୍ୱାର୍ଟର।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡ଼ୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଇଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ କି ଆପଣମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯେଉଁ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର।
ତିଆରି କରିବା?
ତିଆରି କରିବା ଯଦି ସରକାର ପରମିସନ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ ସାର୍?
ସାର୍, ସରକାରଙ୍କ ପରମିସନ ନେଲା ପରେ ଯଦି ସେ କରିଥିବେ, ତାପରେ କ'ଣ ଭାଙ୍ଗି ପାରିବେ?
ସେଟା କ'ଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହେବନି। କ'ଣ ନେଇଛନ୍ତି କ'ଣ ନାହିଁ କ'ଣ ନାହିଁ।
ସବୁ ପରେ ଗୋଟେ କଥା, ଯଦି ବାସ୍ତବିକ
ପରମିସନ ନେଇକି କ'ଣ ଏକ୍ସଟେନସନ କରିହବ?
ଏଁ?
ଯିଏ କ୍ୱାର୍ଟରଟା ପରମିସନ ନେଇକି ଏକ୍ସଟେନସନ କରିହବ?
ହଁ। ଗଭର୍ଣ୍ଣମେଣ୍ଟ ପରମିସନ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିସନ ନେଇକି ନେଇପାରିବେ।
ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ସାର୍? ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟରେ ତାଙ୍କ ଗ୍ରିଭାନ୍ସ ସେଲ୍ ଯେଉଁ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯେଉଁ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯେଉଁଟା ଅଛି ଭାଙ୍ଗି ଦିଆହେଇଛି।
ସାର୍, ଯଦି ସାର୍, ଜଣେ ଯଦି ବିଧାୟକ ପରମିସନ ନ ନେଇକି ଘର ତିଆରି କରନ୍ତି, ପରେ ଭାଙ୍ଗି ଦିଅନ୍ତି, ତା ପାଇଁ କ'ଣ ପ୍ରାବଧାନ ରହିଛି, ବ୍ୟବସ୍ଥା କ'ଣ ରହିଛି?
କାନ୍ଥ ଭାଙ୍ଗି ଦିଆହେଇଛି। ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ୍ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ।
କିନ୍ତୁ ଭାଙ୍ଗି ପାରିବେ?
ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ ଥିବ, କାର୍ଯ୍ୟାନୁଷ୍ଠାନ ହବ ନା?
ଯଦି କରିଛି ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ୍।
କ'ଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ୍ କ'ଣ ହେଇଛି, ପରିସରର ଡ୍ୟାମେଜ୍ କ'ଣ ହେଇଛି, ସେ ଅନୁଯାୟୀ ସରକାରଙ୍କ
ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡ଼ିବୁ।
ସାର୍, ଜରିମାନା କେତେ ଟଙ୍କା ଦେବେ? ସେମିତି କିଛି ଅଛି ଯେ କେତେ ଟଙ୍କା ଜରିମାନା ଦେବେ, କ'ଣ ଦେବେ?
ସେମିତି କିଛି ହେଇପାରିବ କି?
ନା, ସେମିତି ରୁଲରେ କିଛି ପ୍ରୋଭିଜନ ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୋଭିଜନ ଅଛି। ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି।
ଆକ୍ସନର କିଛି
ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ସାର୍।
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା
ଏବଂ ଯଦି କିଛି ଡ୍ୟାମେଜ୍ ଆମେ ଦେଖିଲୁ, ୟାପରେ ଆସେସମେଣ୍ଟ ହେବ, ଆଉ ଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ୍ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ସାର୍, ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଟାଇପ୍ ଟାଇପ୍ 8 କ୍ୱାର୍ଟର।
ଏଇ ଯୋଉ ଟାଇପର କ୍ୱାର୍ଟର କାହାକୁ ଆକ୍ଚୁଆଲି ଆଲଟ ହୁଏ?
ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ।
ତାହେଲେ ବିଧାୟକ ଜଣେ କେମିତି ପାଇଲେ ଏ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ?
ପ୍ରଣବ ପ୍ରକାଶ ଦାସକୁ।
ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ ତାର ଏରିଆରୁ ମଧ୍ୟ କିଛି।
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁନି।
ହୁଏତ ସେ
ଆପଣ ବଡ଼ ଏରିଆଟା କିନ୍ତୁ
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି ବ୍ୟୁଟିଫିକେସନ।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ
ସାର୍, ସେଇଟା ଉତ୍ତର
ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ ଥିଲା,
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ
ଇଲିଗାଲ ଆମେ ଯେତେବେଳେ କହିବା ଯଦି ପରମିସନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ନିହାତି ହବ ସାର୍।
ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିସନ ନ ନିଆଯାଇଥିବ ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲଟ ହେଇଗଲା, କିଛି ଜାଣିପାରିଲେନି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେଇ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କେଉଁ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କ'ଣ ହେଇଛି କହିବା ନିଶ୍ଚୟ।
ତଦନ୍ତ ହବ?
ଯାହାର ଭୁଲ ବାହାରିବ, କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହୁଏ? କ'ଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ।